ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରାଉ କରିବାକୁ ବିଜେପିର ରଣନୀତି। ମମିତା ମେହେର ହତ୍ୟା ମାମଲାର 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦଳ ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ ଦଳ ଆଜି ବିରୋଧ କରିବ। ରାଜମହଲ ଛକଠାରୁ ଦଳ ପକ୍ଷରୁ ପ୍ରତିବାଦ ସଭା ଆରମ୍ଭ ହେବ। ମମିତା ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିଜେପି ପ୍ରତିବାଦ କରିଛି। ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ବିଜେପି। ମମିତା ମେହେର ପ୍ରସଙ୍ଗରେ ନବୀନ ନିବାସ ଘେରାଉ କରିବାକୁ ବିଜେପିର ରଣନୀତି। ମମିତା ମେହେର ହତ୍ୟା ମାମଲାର 4 ମାସ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଦଳ ଅଭିଯୋଗ କରିଛି। ଆଉ ଏହାର ପ୍ରତିବାଦରେ ଦଳ ଆଜି ବିରୋଧ କରିବ। ରାଜମହଲ ଛକଠାରୁ ଦଳ ପକ୍ଷରୁ ପ୍ରତିବାଦ ସଭା ଆରମ୍ଭ ହେବ। ମମିତା ପ୍ରସଙ୍ଗକୁ ନେଇ ଅନେକ ସମୟରେ ବିଜେପି ପ୍ରତିବାଦ କରିଛି। ଏବେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ପୁଣି ଥରେ ପ୍ରସଙ୍ଗକୁ ସାମ୍ନାକୁ ଆଣିଛି ବିଜେପି।